ଭୟଙ୍କର ମୋଡ଼ ନେଇପାରେ ଯୁଦ୍ଧ। ୟୁକ୍ରେନ ଉପରେ ପ୍ରତିଶୋଧ ନେବା ପାଇଁ ବଡ଼ ଆକ୍ରମଣ କରିପାରେ ରୁଷିଆ। ଟପ୍ ଅଫିସରଙ୍କ ସହ ପୁତିନଙ୍କ ମନ୍ତ୍ରଣା। ରବିବାର ରୁଷିଆର 5ଟି ଏୟାରବେସ୍ ଉପରେ 100ରୁ ଅଧିକ ମିସାଇଲ ମାଡ଼ କରିଥିଲା ୟୁକ୍ରେନ। କୋଲକାତା ଇସ୍କନ ରଥରେ ସୁଖୋଇ ଫାଇଟର ଜେଟ୍ର ଚକ। 24 କିଲୋମିଟର ଟ୍ରାଏଲ ରନ୍ ପରେ ରଥରେ ଲାଗିଲା ଚାରି ଚକ। ପୁରୀରେ ତୀବ୍ର ପ୍ରତିକ୍ରିୟା। ରବର ଚକ ବ୍ୟବହାର ଜଗନ୍ନାଥ ସଂସ୍କୃତିର ବିରୋଧୀ। ସିକିମରୁ ଘରକୁ ଫେରିଲେ ନିଖୋଜ ଇତିଶ୍ରୀଙ୍କର ଦୁଇ ଭଉଣୀ। କହିଲେ ସେହି କାଳ ରାତିର କଥା, କେମିତି ଘାଟିରେ ଘଟିଥିଲା ଦୁର୍ଘଟଣା। 20 ମିଟର ପଛରେ ଆସୁଥିବା ଇତିଶ୍ରୀଙ୍କର ଗାଡ଼ି ଲାଇଟ୍ ଦେଖା ନଯିବାରୁ ବଢ଼ିଥିଲା ସନ୍ଦେହ। ବଢ଼ିଲା ତୁଳସୀ ମାଲିକ ଅନନ୍ତ ଧଳଙ୍କ ଅଡୁଆ। ଏତଲାରେ ଅଭିନେତ୍ରୀ ମାମୁନିଙ୍କର ସାଂଘାତିକ ଅଭିଯୋଗ। ବକେୟା ମାଗିବାରୁ ଦେଇଥିଲେ ଚେତାବନୀ। ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ ନାଣ୍ଡୁଙ୍କ ସହଯୋଗୀ। ଆଇନ ମନ୍ତ୍ରୀଙ୍କ ପାଖରେ ନ୍ୟାୟ ଭିକ୍ଷା। ଅନନ୍ତ କହିଲେ ଡାହା ମିଛ। ରାଜ୍ୟରେ ବିଜେପି ସରକାରକୁ ପୁରୁଛି ବର୍ଷେ। ରାଜ୍ୟବାସୀଙ୍କୁ ହିସାବ ଦେବେ ମୋହନ ସରକାର। 360 ଡିଗ୍ରୀ ପ୍ଲାନ୍ ପ୍ରସ୍ତୁତ। ଗାଁକୁ ଯିବେ ବିଧାୟକ ଓ ମନ୍ତ୍ରୀ। ଲୋକଙ୍କୁ କହିବେ ସରକାରଙ୍କ ସଫଳତା। ବିଜେଡି କ୍ଷମତାରୁ ଅନ୍ତର ହେବା ନେଇ ପୂରିବ ବର୍ଷେ। ବିରୋଧୀ ଦଳ ଭାବରେ ଏପର୍ଯ୍ୟନ୍ତ ଆକ୍ଟିଭ ମୋଡକୁ ଆସିନି ଦଳ। ଆଗକୁ ନେଇପାରେ ଆକ୍ରମଣାତ୍ମକ ଭୂମିକା। ନବୀନଙ୍କ ନେତୃତ୍ୱ ଓ ଆଭିମୁଖ୍ୟ ଉପରେ ନଜର। ମେଡିକାଲ କଲେଜ ପରେ ଭଦ୍ରକରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। 274 କୋଟି ବ୍ୟୟରେ ଜିଲ୍ଲା ପାଇଁ ଭେଟିଦେଲେ 16ଟି ପ୍ରକଳ୍ପ। ଜିଲ୍ଲା ପାଇଁ ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ।